ନାଇଁ, ନିଶ୍ଚିତ ଭାବେ ଆମେ ଯେଉଁଟା କଳ୍ପନା କରୁଥିଲୁ, ଦିଲ୍ଲୀ ବମ୍ବେରେ ଏସବୁ କାର୍ଯ୍ୟକ୍ରମ ହେଉଛି, ଆଜି ମୁଁ ତ କହିବି ଭୁବନେଶ୍ୱରରେ ଯଦି ଆଗରୁ ମଧ୍ୟ ହେଉଥିଲା, ତଥାପି ପୁଣି ଥରେ ରିଷ୍ଟାର୍ଟ, ପୁଣି ଥରେ ପୁନଃ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ମୁଁ କହିବି ଭୁବନେଶ୍ୱରବାସୀଙ୍କି ସ୍ମାର୍ଟ ରଖିବା ପାଇଁ, ଭୁବନେଶ୍ୱରବାସୀଙ୍କି ଫିଟ୍ ରଖିବା ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ। ବିଶେଷ ଭାବରେ 8, 9, 10 ପ୍ରବାସୀ ଭାରତୀୟ ଯେଉଁମାନେ ଆସୁଛନ୍ତି, ତାଙ୍କୁ କିଭଳି ଭାବେ ଆତିଥ୍ୟତା ଦିଆଯିବ, ତାଙ୍କୁ କିଭଳି ଭାବେ ଠିକ୍ରେ ତାଙ୍କର ସମସ୍ତ ବ୍ୟବସ୍ଥା କରାଯିବ, ସେସବୁ ଭୁବନେଶ୍ୱରବାସୀ ଏବଂ ଓଡ଼ିଶାବାସୀଙ୍କର ଦାୟିତ୍ୱ। କେବଳ ରାଜ୍ୟ ସରକାର ବା ଭୁବନେଶ୍ୱର ମ୍ୟୁନିସିପାଲିଟିର ନୁହଁ, ଆମ ସମସ୍ତଙ୍କର ଦାୟିତ୍ୱ। ଆମେ ମିଳିତ ଭାବେ 8, 9, 10 ଯେଉଁ ଅତିଥିମାନେ ଆସିବେ, ତାଙ୍କର ଆତିଥ୍ୟତାକୁ ଠିକ୍ ଭାବେ ବୁଝିବା, ସେମାନେ କିଭଳି ଭାବରେ ଆମର କଳା ସଂସ୍କୃତି ଦେଖିବେ, ଓଡ଼ିଶାର କଳା ସଂସ୍କୃତି ଦେଖିବେ, ଭୁବନେଶ୍ୱରରେ କଳା ସଂସ୍କୃତି ଦେଖିବେ, ଭୁବନେଶ୍ୱରବାସୀଙ୍କ ସାଙ୍ଗରେ ମିଶିବେ, ଏସବୁର ଦାୟିତ୍ୱ ଆମର। ଏବଂ ତାପରେ ମଧ୍ୟ 8, 9, 10 ପରେ ମଧ୍ୟ ଏ ସହରକୁ ସରସ କରିବା, ଏ ସହରକୁ ସବୁଜ କରିବା, ଏ ସହରକୁ ସୁନ୍ଦର କରିବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଭାବୁଛି ମିଳିତ ଭାବରେ ସବୁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛି, ସବୁ ଯୁବ ସମାଜକୁ ମଧ୍ୟ ଅନୁରୋଧ କରୁଛି, ଆମ ସହରକୁ ଆମେ ସୁନ୍ଦର ରଖିବା, ଆମ ସହରକୁ ଆମେ ସବୁଜ ରଖିବା। ଭୁବନେଶ୍ୱର ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ସହର ହେବ, ଏହି ପରିକଳ୍ପନାରେ ମୁଁ ରହୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।